ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସର ଭିତରକୁ ନାହିଁ ପ୍ରବେଶ ଅନୁମତି। କେହି ନିୟମ ଉଲ୍ଲଂଘନ କଲେ ସିଆରପିସି 144ରେ ରୁଜୁ ହେବ ମାମଲା। ଏହି ନିର୍ଦ୍ଦେଶନାମାର ଯେପରି ଅନୁପାଳନ କରାଯିବ, ସେଥିପାଇଁ ଏସ୍ପି, ଥାନା ଅଧିକାରୀ, ଏସ୍ଡିଏମ୍ ମାନଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବାରଣ କଟକଣା ବଳବତ୍ତର ରହିବ। ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ସଙ୍ଗରୋଧ ନିୟମକୁ ଫୁ। ପୁଣି ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ପଞ୍ଚାୟତରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ନିଜ ପରିବାର ଲୋକଙ୍କୁ ଭେଟୁଛନ୍ତି ସୁରତ ଫେରନ୍ତା। ଖାଲି ଭେଟୁନାହାନ୍ତି, ଖାଦ୍ୟ, ପୁଡ଼ିଆ, ପାନ ଓ ମୋବାଇଲ ଚାର୍ଜର ଆଦି ମଧ୍ୟ ତାଙ୍କୁ ଦେଉଛନ୍ତି ପରିବାର ଲୋକେ। ଭାଇରାଲ ହେଉଥିବା ଏହି ଭିଡିଓଟି ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ସୁରତ ଫେରନ୍ତାଙ୍କ ପାଇଁ ସଙ୍ଗୀନ ସ୍ଥିତିରେ ଥିବା ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରର ଏ ଦୃଶ୍ୟ। ଏହା ଭିତରେ ରହୁଛନ୍ତି ସୁରତ ଫେରନ୍ତା। ତେବେ ସେଠାରେ ତାଙ୍କର ଏକାଧିକ ପରିବାର ଲୋକ ଆସି ଭେଟିବା, ଖାଦ୍ୟ ଓ ପାନ ଆଦି ଦେବା ଚିନ୍ତାକୁ ଆହୁରି ବଢ଼ାଇଛି। ପ୍ରଶ୍ନ ଉଠୁଛି, ଯଦି କୌଣସି ସଙ୍ଗରୋଧ କେନ୍ଦ୍ର ଅନ୍ତେବାସୀ କରୋନା ସଂକ୍ରମିତ ହୋଇଥାନ୍ତି, ବାହାରୁ କୌଣସି ବ୍ୟକ୍ତି ତାଙ୍କୁ ଭେଟିଲେ ସଂକ୍ରମଣ ଆହୁରି ବ୍ୟାପିବାର ଆଶଙ୍କା ନାହିଁ କି? ଆପଣ ଦେଖୁଥିବା ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁର। ତେବେ ସେଠାରେ ସୁରତ ଫେରନ୍ତାକୁ ତାଙ୍କ ପରିବାର ଲୋକେ ଭେଟୁଥିବା ବେଳେ କେନ୍ଦ୍ର ଦାୟିତ୍ୱରେ ଥିବା ଲୋକେ କେଉଁଠି ଥିଲେ, କ'ଣ କରୁଥିଲେ, ଏହି ଲୋକଙ୍କୁ ଅଟକାଇଲେ ନାହିଁ କାହିଁକି, ସେ ନେଇ ବି ପ୍ରଶ୍ନ ଉଠୁଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲାରେ ଆଜି ଗୋଟିଏ ଦିନରେ 43 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 42 ଜଣ ସୁରତରୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କ୍ୱାରେଣ୍ଟିନ୍ ସେଣ୍ଟରରେ, ଗଞ୍ଜାମ ଜିଲ୍ଲାର ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ପରିବାର ଲୋକମାନେ କ୍ୱାରେଣ୍ଟିନ୍ ସେଣ୍ଟର ଭିତରେ ଥିବା ସୁରତ ଫେରନ୍ତାକୁ ଭେଟୁଛନ୍ତି, ସେମାନଙ୍କୁ ଖାଦ୍ୟ ପଦାର୍ଥ ମଧ୍ୟ ଦେଉଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି ଯେ କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସର ଭିତରେ ପ୍ରବେଶ ବାରଣ, ଯଦି ପ୍ରବେଶ କିଏ କରନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁପ୍ରିୟା, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଏ ଯୋଉ ଚିତ୍ର ଯାହା ବର୍ତ୍ତମାନ ଆମେ ଦେଖୁଛେ, ଏ ଚିତ୍ର ଗୋଟେ ଭାଇରାଲ ହେଇଛି, ଏ ଭିଡିଓ ଯେ କ୍ୱାରେଣ୍ଟାଇନ ସେଣ୍ଟର ଯାହାକି ଆସ୍କା ଅନ୍ତର୍ଗତ ଯୋଉ ଶେରଗଡ଼ ବ୍ଲକ ରହିଛି, ଶେରଗଡ଼ ବ୍ଲକର ଗୋଟେ ସ୍କୁଲରେ ଏ କ୍ୱାରେଣ୍ଟାଇନ ହଲ୍ ଥିବା ବେଳେ ଏଠି ପାଖାପାଖି 80 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି, ଯୋଉମାନେ କି ଦୁଇଟି ବସରେ ଆସିଥିଲେ ସୁରତରୁ। ଏବଂ ଏଇ କ୍ୱାରେଣ୍ଟାଇନ ସେଣ୍ଟରର ଗେଟ୍ ପାଖକୁ କିଛି ଲୋକଙ୍କୁ ଯୋଉ ଆମେ ଦେଖୁଛେ, ସେମାନେ ତାଙ୍କ ପରିବାର ଲୋକ ଏ ଭିତରେ ରହିଥିବା ବେଳେ କିଛି ଜିନିଷ, କିଛି ଖାଦ୍ୟ ପଦାର୍ଥ ସେମାନେ ଦଉଥିବାର ଦୃଶ୍ୟ ରହିଛି। ଏପରିକି ଲୁଚି ଲୁଚି ଗେଟ୍ ତଳପଟେ ମଧ୍ୟ ଦେବାର ଦୃଶ୍ୟ ଆମେ ଦେଖିବାକୁ ମିଳୁଛି। ତେବେ ଏଇ ଯୋଉ ଦୃଶ୍ୟ ଦେଖିବା ପରେ ହୁଏତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ କଡା ନୀତି ନିୟମ ଲାଗୁ କରିଛନ୍ତି, ଯେମିତିକି କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ରହିଛି ତାକୁ 144 ଧାରା ତା ପାଖରେ ଲାଗୁ କରିଦେଇଛନ୍ତି, ଯାହାଫଳରେ କି ଆଉ କେହି ବି ସେ ପାଖକୁ ଯିବେନି, 2 3 ଜଣ ଏକାଠି ଯାଇପାରିବେ ନାହିଁ। ଦ୍ୱିତୀୟ ପକ୍ଷ, ଅନ୍ୟ ପକ୍ଷରେ 100 ମିଟର ଦୂରରେ ସେମାନେ କାହାକୁ ମଧ୍ୟ ଆଲାଉ କରାଯାଉନି କ୍ୱାରେଣ୍ଟାଇନ ସେଣ୍ଟରକୁ। ତେବେ ଯୋଉଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଗଞ୍ଜାମ ଜିଲ୍ଲାର, କାରଣ ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲା ରାଜ୍ୟର ସର୍ବାଧିକ ପଜିଟିଭ ଚିହ୍ନଟ ଜିଲ୍ଲା ହେଇସାରିଛି। ତେବେ ଏଭଳି କ୍ଷେତ୍ରରେ ନିଶ୍ଚୟ ଏଇ ଯୋଉ ଚିତ୍ର ନିଶ୍ଚିତ ଭାବେ ଗୋଟେ ଆନ୍ଦୋଳିତ ମନକୁ କରୁଛି, କାରଣ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ଲୋକ ହିଁ ପଜିଟିଭ ବାହାରିଛି ଆସିଥିବ, ତାହେଲେ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କମ୍ୟୁନିଟି ସ୍ପ୍ରେଡିଂ ହେଇନି, ସ୍ପ୍ରେଡ ହେଇନି, ହୁଏତ ଏହାକୁ ଏଇ ଆଶଙ୍କାକୁ ମଧ୍ୟ ଏଡାଯାଇ ନପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ଅଶୋକ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରିଛି ଯେ କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସର ଭିତରକୁ ପ୍ରବେଶ ମନା ଏବଂ ଯଦି କେହି ଏହି ନିୟମକୁ ଭାଙ୍ଗନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 144 ଧାରାରେ ମାମଲା ମଧ୍ୟ ରୁଜୁ କରାଯିବ। ଆଉ କ'ଣ ସବୁ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କହିଛି, କିଭଳି ଏହି ନିୟମକୁ ଅନୁପାଳନ କରାଯିବ, ଏହି ନିର୍ଦ୍ଦେଶକୁ ଅନୁପାଳନ କରାଯିବ?
ଦେଖନ୍ତୁ ସୁପ୍ରିୟା, କେବଳ ଏତିକି ନିୟମ ନୁହେଁ, ଏପରିକି ଜିଲ୍ଲାପାଳ ଗତକାଲି ଆମକୁ କହିଥିଲେ ଯେ ଯଦି କେହି ନିୟମକୁ ଭଙ୍ଗ କରୁଥିବ ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ, ନଚେତ ତା ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିନ୍ତୁ ଏଭଳି ଯୋଉ ଚିତ୍ର ଆମେ ବର୍ତ୍ତମାନ ଯାହା ଦେଖୁଛେ, ଏଭଳି ଚିତ୍ର ବହୁ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, କାରଣ ବହୁ ଲୋକ ଯୋଉମାନେ ସୁରତରୁ ଫେରିଛନ୍ତି ତାଙ୍କ ପରିବାର ଲୋକ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଏପରିକି ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବେଗୁନିଆପଡା ବ୍ଲକରେ ଯେଭଳି ଭାବେ ଗେଟ୍ ଭାଙ୍ଗି ମଧ୍ୟ ଚାଲି ଯାଇଥିବାର ମଧ୍ୟ ନଜିର ରହିଛି। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛନ୍ତି, 144 ଧାରା ଜାରି କରିଛନ୍ତି। ତେବେ ଏଇ ଯୋଉ ଚିତ୍ର ଗତକାଲିର ବୋଲି ଯାହା କୁହାଯାଉଛି, କିନ୍ତୁ ପ୍ରକୃତରେ କେବେକାର ଏଇ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେ ଯାହା ହଉନା କାହିଁକି, ବର୍ତ୍ତମାନ ଜିଲ୍ଲାବାସୀ ଏବଂ ଖୋଦ୍ ତାଙ୍କ ପରିବାର ବର୍ଗ ମଧ୍ୟ ସତର୍କ ରହିବା ଦରକାର, କାରଣ ଯୋଉଭଳି ଭାବେ ସ୍ପ୍ରେଡ ହେଇଯିବ, ଯଦି କମ୍ୟୁନିଟି ସ୍ପ୍ରେଡ ହେଇଯିବ ତାହେଲେ ଜିଲ୍ଲାରେ ଅଣାୟତ୍ତ ପରିସ୍ଥିତି ଦେଖାଦେବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏ ଗଞ୍ଜାମ ଜିଲ୍ଲା ଶେରଗଡ଼ର ଏକ କ୍ୱାରେଣ୍ଟିନ୍ ସେଣ୍ଟରର, କିଭଳି ଭାବରେ ସେଠାରେ ଯେଉଁ ସୁରତ ଫେରନ୍ତା କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି ସେମାନଙ୍କୁ ସେମାନଙ୍କ ପରିବାର ଲୋକେ ଭେଟୁଛନ୍ତି ଏବଂ ଖାଦ୍ୟ ପଦାର୍ଥ, ଅନ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି। ଏବଂ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ହୁଏତ ଏଭଳି ଏକ କଡ଼ା ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସର ଭିତରକୁ ପ୍ରବେଶ ଅନୁମତି ନାହିଁ ଏବଂ କେହି ଯଦି ଏ ନିୟମ ଉଲ୍ଲଂଘନ କରନ୍ତି ତେବେ ସିଆରପିସି 144ରେ ମାମଲା ରୁଜୁ ହେବ। ଏବଂ ଏହି ନିର୍ଦ୍ଦେଶନାମାର କିପରି ଅନୁପାଳନ କରାଯିବ ତାକୁ ନେଇ ମଧ୍ୟ ଏସ୍ପି କୁହନ୍ତୁ, ଥାନା ଅଧିକାରୀ, ଏଡିଏମ୍ଓ ମାନଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି।